ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଗୁଣପୁର ଖବର ଉପରେ। ଲକଡାଉନର ସୁଯୋଗ ନେଇ ରାୟଗଡ଼ା ଜିଲ୍ଲାର ଗୁଣପୁରରେ ମାତିଛନ୍ତି ଗୁଟୁକା କଳାବଜାରୀ। ବ୍ୟାପକ ପରିମାଣରେ ଗୁଟଖା ଗଚ୍ଛିତ ରଖି ବଜାରରେ ସୃଷ୍ଟି କରୁଛନ୍ତି ଅଭାବୀ ବିକ୍ରି। ଫଳରେ ବଜାରରେ 5 ଟଙ୍କାର ଗୁଟଖା ତମାଖୁ ଦ୍ରବ୍ୟକୁ 50 ଟଙ୍କାରେ ବିକ୍ରି କରାଯାଉଛି। ବାରମ୍ବାର ତାଗିଦ ପରେ ମଧ୍ୟ ଲାଭଖୋର ବ୍ୟବସାୟୀ ନ ଶୁଣିବାରୁ ପୋଲିସ ତରଫରୁ ଗୁଟଖା ଗୋଦାମଗୁଡ଼ିକ ଉପରେ ଚଢ଼ାଉ କରାଯାଇଥିଲା। ସ୍ଥାନୀୟ ଜଗନ୍ନାଥ ରୋଡ ନିକଟରୁ ବି ସନ୍ତୋଷ କୁମାରଙ୍କ ଗୋଦାମରୁ 62 ବସ୍ତା ଓ ଶ୍ରୀନିବାସ ନଗର ସ୍ଥିତ ଦେଶ ଶେଷଦେବ ମାଝୀଙ୍କ ଗୋଦାମରୁ 148 ବସ୍ତା ଗୁଟଖା ସାମଗ୍ରୀ ପୋଲିସ ଜବତ କରିବା ସହ ଏହି ଦୁଇ ଜଣଙ୍କୁ ଗିରଫ କରିଛି। ଜବତ ମୋଟ ଗୁଟଖାର ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗୁଣପୁର ଆଦର୍ଶ ଥାନା ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ କହିଛନ୍ତି।
ଏବଂ ଖୁଚୁରା ବ୍ୟବସାୟୀ ସମସ୍ତଙ୍କ ଉପରେ ପୋଲିସର ନଜର ରହିଛି। ଯଦି କୌଣସି ଲୋକ ଗୁଟଖା ବିଜନେସ୍ କରନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ହାନିକାରକ ଏବଂ ଓଡ଼ିଶା ସରକାରଙ୍କର ଦ୍ୱାରା ବ୍ୟାନ୍ କରାଯାଇଛି, ନିଷିଦ୍ଧ କରାଯାଇଛି 2013ରୁ, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଖୁଚୁରା ବ୍ୟବସାୟୀ ହୁଅନ୍ତୁ କିମ୍ବା ହୋଲସେଲ ଡିଲର ହୁଅନ୍ତୁ।
ସାର୍, ଏଇଟା ଖାଲି ତମ୍ବାକୁ ଗୁଟଖା ଉପରେ ନା ସିଗାରେଟ୍ ଉପରେ ବି ସାର୍?
ନାଇଁ, ଏଇଟା ବର୍ତ୍ତମାନ ପାଇଁ ଯେହେତୁ ଓଡ଼ିଶା ସରକାରଙ୍କର ବ୍ୟାନ୍ ନିୟମ ଅଛି, ତମ୍ବାକୁ ଗୁଟଖା ପାଇଁ ବର୍ତ୍ତମାନ ପାଇଁ କାର୍ଯ୍ୟକାରୀ କରାଯାଉଛି।
ସିଗାରେଟ୍ ଉପରେ ନୁହେଁ?
ସିଗାରେଟ ଏବଂ ବିଡ଼ି ଉପରେ ବ୍ୟାନ୍ ଆସିନି, କିନ୍ତୁ ପବ୍ଲିକ ସ୍ମୋକିଂ ମନା ଅଛି। ପବ୍ଲିକଲି ସ୍ମୋକିଂ କରିପାରିବେନି।
ପବ୍ଲିକ ପ୍ଲେସ୍ରେ ପିଇବା ମନା। ଧନ୍ୟବାଦ।
ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।